ଓମ୍ ସାଇରାମ। ଆଜିର ବାବାଙ୍କର ସନ୍ଦେଶରେ ବାବା କହୁଛନ୍ତି, ତୁ ଏତେ ଦିନ ପରେ ଠିକ୍ ରାସ୍ତାକୁ ଆସିଯାଇଛୁ, ଏତେ ଦିନ ପରେ ତୁ ଠିକ୍ ଭାବିଛୁ, ତୁ ତୋ ନିଜ ପାଇଁ ବଞ୍ଚିବୁ, ତୁ ତୋ ନିଜ ପାଇଁ ସ୍ୱପ୍ନ ଦେଖିବୁ, ତୁ ତୋ ନିଜ ପାଇଁ ଖୁସିରେ ରହିବୁ। ଏହି କଥାକୁ ମୁଁ ତୋତେ ବହୁତ ଦିନରୁ ବୁଝେଇଥିଲି। ଯେଉଁଦିନ ତୁ ତୋ ନିଜ ପାଇଁ ବଞ୍ଚିବା ଶିଖିଯିବୁ, ତାପରେ ଏ ସଂସାରର ବାତାବରଣ ତୋ ପାଇଁ ପୁରା ଠିକ୍ ହେଇଯିବ। ମୁଁ ତୋତେ ମୋ ନିଜଠାରୁ କେବେ ବି ଦୂରେଇ ଦେଇନି, ତୁ ବି ମୋ ଠାରୁ କେବେ ବି ଦୂରେଇ ଯାଇନୁ। ତୋ ପାଇଁ ଏଇଟା ଗୋଟେ ପରୀକ୍ଷାର ସମୟ ଥିଲା, ତୁ ସେଥିରେ ସଫଳ ହେଇଗଲୁ ବୋଲି ଜାଣେ। ତୋର ଏତେ ପରିସ୍ଥିତି ଖରାପ ଥିଲାବେଳେ ବି ତୁ ମୋତେ ଜମାରୁ ବି ଭୁଲିନୁ। ଏତେ କଷ୍ଟରେ ଥାଇକି ବି ତୁ ମୋ ସାଇ ନାମକୁ ସବୁବେଳେ ଡାକିଛୁ ଆଉ ସବୁବେଳେ ଭାବିଛୁ, ମନରେ ବିଶ୍ୱାସ ଏତେ ତୋର ତୋ ସାଇ ପ୍ରତି, ସବୁବେଳେ ମନରେ ଭାବିଛୁ ବାବା ସବୁ ଠିକ୍ କରିଦେବେ। ଆଜି ତୋର ଦୃଢ଼ ବିଶ୍ୱାସ ଆଉ ତୋ ସାଇ ପ୍ରତି ଭଲ ପାଇବା ପାଇଁ ତୁ ଆଜି ପରୀକ୍ଷାରେ ସଫଳ ହେଇଗଲୁ। ତୁ ଏମିତି ସବୁଦିନ ମୋ ଉପରେ ଦୃଢ଼ ବିଶ୍ୱାସ ରଖ, ସବୁଦିନ ପୂଜା ପାଠ କର, ସବୁଦିନ ଦୁଇଟି ଦୀପ ତୁ ତୋ ପୂଜା ଘରେ ଜାଳିବୁ, ଆଗକୁ ସବୁ ଠିକ୍ ହେଇଯିବ। ଏ ଦୁନିଆ ତୋ ସାଇକି ଯେତେ ଖରାପ କହୁ, ହେଲେ ତୁ ତୋ ସାଇ ଉପରୁ ବିଶ୍ୱାସ ଭରସା କେବେ ବି ଉଠେଇନୁ। ସବୁବେଳେ ଏମିତି ତୋ ସାଇକୁ ଭଲ ପାଉଥା। ଏମିତି ଏ ମଣିଷ ସମାଜ ଯଦି ବୁଝିଯାଆନ୍ତା, ଦୁଃଖ ସମୟରେ ସେ ଭଗବାନଙ୍କୁ ଯଦି କେବେ ବି ଭୁଲନ୍ତାନି, ତା ଜୀବନରେ ଦିନେ ନିଶ୍ଚୟ ସୁଖ ଆସିଥାନ୍ତା। ହେଲେ ମଣିଷମାନେ କିଛି ବି ବୁଝୁନାହାନ୍ତି। ତୁ କିନ୍ତୁ ତୋ ସାଇକି ବୁଝିଛୁ ବୋଲି ସବୁ କଷ୍ଟ ସହିକି ସହିଥିଲୁ, ଆଜି ତୋ ଜୀବନରେ ସବୁକିଛି ପରିବର୍ତ୍ତନ ହେଇଯାଇଛି। ଏମିତି ତୁ ସବୁବେଳେ ତୋ ନିଜ ପାଇଁ ବଞ୍ଚିବା ଶିଖ। ଆଗକୁ ତୋ ପାଇଁ ଲମ୍ବା ରାସ୍ତା ପଡ଼ିଛି, ତୋ ସ୍ୱପ୍ନ ସବୁ ପୂର୍ଣ୍ଣ ହେବାକୁ ଯାଉଛି। ଦେଖେ ତୋ ସାଇ ତୋ ପାଇଁ କ'ଣ କରୁଛି। ବହୁତ ଖୁସିରେ ରହିବୁ ତୁ।